କଟକ ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ କଟକ ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଏକ ସାଧାରଣ ସଭା ପ୍ରତାପ ନଗରୀସ୍ଥିତ ଧାକୁଲେଇଙ୍କ ପୀଠରେ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ତଥା ସିଏମ୍ସି 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅଖିଳ ଭାରତୀୟ ଯାଦବ ମହାସଭାର ସଭାପତି ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା ମୁଖ୍ୟ ଅତିଥି, ଉତ୍କଳ ଯାଦବ ମହାସଭାର ସମ୍ପାଦକ ନନ୍ଦଲାଲଜୀ ତୀର୍ଥବାସୀ ବେହେରା, ପ୍ରସନ୍ନ ବେହେରା, ପ୍ରମୋଦ କୁମାର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ଯୁବକ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଅତିଥିମାନେ କହିଥିଲେ। ଏହି ଉତ୍ସବରେ 5 ଜଣ ଅସହାୟ ଦିବ୍ୟାଙ୍ଗକୁ ହ୍ୱିଲ୍ ଚେୟାର ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଯୁବ ଯାଦବର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମା ଧାକୁଲେଇ ପ୍ରତାପ ନଗରୀ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ସମ୍ପାଦକ ପ୍ରମୋଦ କୁମାର ବେହେରା ଏବଂ ସମାଜସେବୀ ଝରଣା ରାଉତ, ପଦ୍ମାବତୀ ପ୍ରିୟଦର୍ଶିନୀ ଏବଂ ସମାଜସେବୀ ରୁକ୍ମିଣୀ ଦାସ, ସନ୍ତୋଷ ନାୟକ ଏବଂ ଲିଟନ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସେମାନେ ନିଜକୁ ସଭ୍ୟ କହିପାରୁଛନ୍ତି, ହେଲେ ମୋ ଦେଶରେ ଗାମୁଛା ପିନ୍ଧୁଥିବା ଲୋକଟା ବି ଆପଣମାନଙ୍କଠୁ ସଭ୍ୟ। ଏ ଥିଲା ତାଙ୍କର ଅଭିଭାଷଣ, ଯିଏକି ଆଜି ବି ସେ ଗୋଟେ କଥା କହିଥିଲେ, ଆମ ଦେଶରେ ସଭ୍ୟ ବେଶଭୂଷାକୁ ଦେଖିକିରି ମାନାଯାଏନି। ଆପଣଙ୍କର ପରମ୍ପରା କଣ, ଆପଣଙ୍କୁ କିଭଳି ଭାବରେ ସଂସ୍କାର ଦିଆଯାଇଛି, ଆପଣ ଆପଣ ସଂସ୍କୃତିକୁ କିପରି ଭାବରେ ବଞ୍ଚେଇ ରଖିଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି, ସେ ଆମର ସଭ୍ୟତାର ପରିଚୟ। ଆପଣମାନେ ହୁଏତ ଯେ କୋଟ ସୁଟ୍ରେ ଆସିଛନ୍ତି, ସେମାନେ ନିଜକୁ ସଭ୍ୟ କହିପାରୁଛନ୍ତି, ହେଲେ ମୋ ଦେଶରେ ଗାମୁଛା ପିନ୍ଧୁଥିବା ଲୋକଟା ବି ଆପଣମାନଙ୍କଠୁ ସଭ୍ୟ। ଏ ଥିଲା ତାଙ୍କର ଅଭିଭାଷଣ, ଯିଏକି ଆଜି ବି।